ମାନେ ମୁଁ ପୁରା ରେଡ଼ି ହେଇଯାଇଛି। ଆମର ରେଣୁ ବି ବର୍ତ୍ତମାନ ରେଡ଼ି ହେଇଛନ୍ତି। ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୁନାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ତ ମୁଁ ବି ମସ୍ତ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଦୁଇ ଭଉଣୀ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଚାଲିଛି କିରେ ରାତିଟାରେ?
ମେହେନ୍ଦି ଲଗା।
ମେହେନ୍ଦି କ'ଣ ବାଘ?
କାଲି ଆମ ରେଣୁକା ବିଦାୟ ନେବେ ତ।
କୋଉଠୁ?
ଲଗାଉଛନ୍ତି।
ରେଣୁକା କ'ଣ ବିଦାୟ ନେଇ ଚାଲିଯିବେ?
ଆମ ଘରକୁ ଯିବେ।
ଘରକୁ ଯିବେ, ସେଥିପାଇଁ ରାତିରେ ନ ଶୋଇକି ଚାଲିଛି ମେହେନ୍ଦି, ନାଇଁ? ଦେଖନ୍ତୁ ସେମାନେ କେମିତି ମେହେନ୍ଦି କରୁଛନ୍ତି ଆମର।
ଟାଇମ୍ ଏବେ 10:30 ହେଇଗଲାଣି।
ଗୋଟେ ଖେଳୁଛି ଆମ ଧନ। ଧନରେ, ତୁ ଶୋଇବୁନି କି? ବାପା ମା ଯେପର୍ଯ୍ୟନ୍ତ ନ ଶୋଇଛନ୍ତି, ଆମ ଛୁଆଟି ସେ ପର୍ଯ୍ୟନ୍ତ ଶୋଇବନି। ଦେଖନ୍ତୁ, ସେ ତାର ଗାଡ଼ିରେ ଖେଳି ଚାଲିଛି। ଦେଖନ୍ତୁ, ଦେଖନ୍ତୁ କେମିତି ତାର ଖେଳୁଛି ଭଙ୍ଗା ଗାଡ଼ିରେ। ଦେଖନ୍ତୁ ଖେଳୁଛି ସିଏ। ଏଠି ତାର ସାଇକେଲ। ଦେଖନ୍ତୁ, ଆମର ବର୍ତ୍ତମାନ କେତେ ସୁନ୍ଦର ମେହେନ୍ଦି ଡିଜାଇନ କରୁଛନ୍ତି ଆମ ସୋନା। ହୁଁ, କାଦୁଅ ହେଇଯାଇଛି ଗାଡ଼ି, କେମିତି ଗୋଟେ ହେଇଯାଇଛି ଆଉ।
ବର୍ଷା ହଉଥିଲା ନା?
ରେଣୁ ତାଙ୍କର ବହୁତ ଖୁସି ଅଛନ୍ତି କାଲି ତାଙ୍କ ଘରକୁ ଯିବା ପାଇଁ। ଦେଖନ୍ତୁ କେତେ ଦାନ୍ତ ଦେଖୁଛନ୍ତି ସୁନ୍ଦର, ଆଉ ଚୁଟିଟି ପୁରା ଦେଖନ୍ତୁ କେମିତି ମୋଡ଼ିକି ଚୁଟିଟାକୁ ଷ୍ଟାଇଲ୍ କରିଦେଇଛନ୍ତି। ତ କାଲି ସେ ଘରକୁ ଯିବେ, ଯଦି ବର୍ଷା ନହେଲା ତ ଘରକୁ ଯିବେ, ନହେଲେ ପୁଣି ରହିଲେ ପୁଣି ବ୍ୟବସ୍ଥା ଦେଖି କେଉଁଦିନ ସୁବିଧା ଦେଖି ନେଇକି ଯିବୁ ଆମେ। ଏଠି ମୋ ପୁଅ ଦେଖନ୍ତୁ, ଏଇ ପେଟେଇ ପଡ଼ିଛି ତଳେ, ଗୁରୁଣ୍ଡିଛି। ଦେଖନ୍ତୁ, ଛୋଟବେଳେ ଜମା ଗୁରୁଣ୍ଡ ପେଟେଇ ନଥିଲା, ତ ବର୍ତ୍ତମାନ ସେ ପେଟେଇବାର ଅଭ୍ୟାସ କରୁଛି। ଦେଖନ୍ତୁ, ଏଇ ପେଟେଇ ପେଟେଇ ସେଟା ନେଇ ଆସିଲା। ସେଟା କ'ଣ ଆଣିଲା ଦେଖିବା?
ତାକୁ ଶୀତ ଲାଗୁନି ଜମା।
ସେଟା କ'ଣ, ସେଟା ଲେଖା ହେଇଛି? ହାଁ? ଦେଖା, ସିଧା କରି ଦେଖିଲୁ, ସେଟା କ'ଣ ଲେଖା ହେଇଛି? ପେଚା। ହାସ୍। ଆଉ ସେପଟଟା? ଥ। ଆଉ ସେଟା ଟ ନା ଆଠେ? ଆଠେ। ଦେଖନ୍ତୁ, ମୋ ଧନକୁ ପୁରା ନାଜ ନାଜ ନାଗୁଛି ଟିକେ ଟିକେ। ସେ ପୁରା ମୁର୍କି ମୁର୍କି କଥା ହେଉଛି, ଜିଭକୁ ସବୁଠୁ କରିଦେଇଛି, ଆଉ ତାକୁ ବହୁତ ଲାଜ ଲାଗୁଛି। ଏଇ ଦେଖନ୍ତୁ, ଉଠିଲା, ହେଇ ମାରିବ। ଆଉ ବହୁତ ଖୁସି ଆଜି, ବହୁତ ଖୁସି। ଖୁସି କହିଲେ ନ ସରେ, ନାଇଁ?
ଘରକୁ ଯିବ ଆଉ ଖୁସି ହବନି କେମିତି?
ନାଇଁ, ତତେ କାଲି ନେଇକିନା ମୁଁ ଯିବି ନାହିଁ।
ନା।
ମୁଁ ଯିବି ନାହିଁ, ବର୍ଷା ବର୍ଷି ହବ, ଯିବିନି। ଧନ, ଆଣ୍ଟି ଧନ।
ସେଇଟା ଫୋପାଡ଼ିଲି ନା, ଫେର ସେଇଟାକୁ ନେଇକି ଆଇଲା ଦେଖ। ମୋ ଆଖିରେ ମାରିଲି ଟିକେ, ଏମିତି ମାରିବ।
ହଉ, ଆଣ୍ଟି ପଳେଇବ ଯେ, ତୁ ଆଉ କାହାକୁ ମାରିବୁ?
ଶୋଇଥିବୁ, ଶୋଇଥିବୁ, ପଳେଇ ଯାଇଥିବୁ।
ଆଣ୍ଟି ପଳେଇ ଯିବ କାଲି ତାଙ୍କ ଘରକୁ।
ଶାଶୁ ଘରକୁ ଯିବ।
ଆଉ କେମିତି ମାରିବୁ? ଆଉ କାହାକୁ ମାରିବୁ? ଆଣ୍ଟିକି ତ ମାରି ପାଇବୁନୁ ଆଉ।
ଆଉ ଆଣ୍ଟି ପଳେଇବ, ଆଉ ମୁଁ କେମିତି ମାରି ଆଉ?
କାହାକୁ ମାରିବୁ ଆଉ?
ଥାଉ।
ଥାଉ ମାନେ?
ପଳେଇବ, ମୁଁ ରହିବିନି ଦେ।
ତୁ ରହିବୁନି ଯେ? ତୁ ଆଜି ସବୁ ମାରିଦେନୁ ତ ଆଣ୍ଟିକି।
ନା।
ହଁ। ନା, ତ ଗାଲାକୁ ମାରିବ ଦେଖ, ଦେ ବାଟରୁ ଗୋଟୁ। ଡାଇଲଗ ଦେଖନ୍ତୁ, ମୋ ପୁଅ ପୁରା ପୁଷ୍ପାର ଡାଇଲଗ କହୁଛି। ଆଉ ପୂଜା ମେଲି ପୂଜା। ଆଉ ଟିକେ ସେ ନାଚିଦେନି ଆମର ସେ ଯୋଉ ଗୀତରେ।
ଧନ, ଇଏ ଗୀତ ସଜନା।
ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ କେମିତି ନାଚୁଛି ଦେଖନ୍ତୁ। ଯଦି ମୋ ପୁଅର ନାଚଟି ଯଦି ଆପଣଙ୍କୁ ଭଲ ଲାଗେ, ଆଉ ଦୟାକରି ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆମମାନଙ୍କୁ ଆଗକୁ ବଢ଼ିବାକୁ ନିଶ୍ଚିତ ସପୋର୍ଟ କରିବେ ବୋଲି ଆମେ ଆଶା କରୁଛୁ। ତ ଧନ, ଟିକେ ହାଇ କରିଦିଅ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ବୋଲି କହିଦିଅ।
ଆମ ୟୁଟ୍ୟୁବ ଚ୍ୟାନେଲ ଲାଗିଲେ।
ହଁ।
Bye bye.
ବାସ୍। ତ ଏପଟେ ମେହେନ୍ଦି ଲଗା ସରିଲା ନା ନାଇଁ ତମର?
ନା, ଆମର ଡେରି ହବ, ତମେ ଯାଅ ଶୋଇପଡ଼ିବ।
ବର୍ତ୍ତମାନ ବହୁତ ରାତି, ପ୍ରାୟ 11ଟା ପାଖାପାଖି ହେଲାଣି। ତ ଦୁଇ ଭଉଣୀକୁ ନିଦ ମାଡ଼ୁନାହିଁ, ମୁଁ ଯାଉଛି ଶୋଇପଡ଼ିବି।
ତ ବାକି ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି। ତ ଆଜି ପାଇଁ ଆପଣମାନଙ୍କୁ good night.
Hello friends, good morning. ତ ବର୍ତ୍ତମାନ ମୁଁ ଉଠି ସାରିଲିଣି। 8ଟାରେ ଉଠି ହେଲେ ବି ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ଆଉ ଆପଣମାନଙ୍କୁ ସର୍ବପ୍ରଥମେ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସେମାନେ ସବୁ କ'ଣ କରୁଛନ୍ତି। ଆଜି ଯେହେତୁ ରେଣୁ ତାଙ୍କ ଘରକୁ ଯିବେ, ତ ଆଜି ମୁଁ ତାଙ୍କୁ ନେଇକି ଘରେ ଛାଡ଼ିବାକୁ ଯିବି। ତେଣୁ ଆମେମାନେ ଟିକେ ଜଲ୍ଦି ବାହାରିବୁ ବୋଲି ଆଜି ଜଲ୍ଦି ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ସବୁ। ଦେଖନ୍ତୁ, ବର୍ତ୍ତମାନ ଆମ ସୋନା ଉଠି ସାରିଲେଣି।
Hi, good morning.
ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମର ସୋନା ଏଠି ଫୁଲ ତୋଳିଲାଣି। ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଇସାରିଲା ପରେ ବାକି ଆପଣଙ୍କ ସହିତ ପୁଣି ଭେଟ ହେବ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ।
ଦେଖନ୍ତୁ, ବର୍ତ୍ତମାନ ଆଜି ବେଣୁସୁ ଉଠି ପଡ଼ିଲାଣି। କୁଆଡ଼େ ଯିବ କି? ଏଁ, ଘରକୁ ଯିବ ବୋଲିକି ବେଣୁସୁ ଉଠି ପଡ଼ିଛି। ନହେଲେ ଶୋଇକି ସେମିତି 9ଟାରେ 10ଟାରେ ଉଠିବା ଲୋକ ଆଜି ଏତେ ବେଣୁସୁ। ଏଁ, ଉଠିକି ପୁରା ପେଣ୍ଟିଂ ହେଇକି ବାହାରି ସାରିଲାଣି ଘରକୁ ଯିବ ବୋଲିକି। ଗଧ ଭଳିଆ ଶୋଇକି ରହି ଗଧ ଭଳିଆ ଆଜି ଉଠି ପଡ଼ିଛି।
ମାନେ ମୁଁ ପୁରା ରେଡ଼ି ହେଇଯାଇଛି। ଆମର ରେଣୁ ବି ବର୍ତ୍ତମାନ ରେଡ଼ି ହେଇଛନ୍ତି। ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଆଉ ମୋ ପୁଅ ହେଇତ ଏଇନା ଉଠିଲା। ଆଉ ଚାଲନ୍ତୁ, ମୁଁ ବି ବାହାରିଲି। ଚାଲ ଧନ, ମୁଁ ଯାଉଛି। ହୁଁ, କାନ୍ଦିବୁନୁ? ହାଁ, ଆଉ ଚଗଲା ହବୁନୁ? ମୁଁ ଆସିବି ପରଦିନ ଯାଇକି ଆସିବି, ସୋମବାର ହେଲା।
କାହାକୁ ମାରିବି?
ନା, କାଲି ଦେଇକି
ହଁ, ଗାଡ଼ି ନେଇକି ଆସିବି। ହଉ। ତ ସାରା କେତେ କୁହୁଡ଼ି ହେଇଛି, ରାସ୍ତା ବି ଠିକ୍ସେ ଦେଖାଯାଉନି ଆଉ ବହୁତ ଜୋରେ ଥଣ୍ଡା ଲାଗୁଛି। ଦେଖନ୍ତୁ, ପୁରା ଅନ୍ଧାରିଆ ଦେଖାଯାଉଛି ଚାରିଆଡ଼େ, ପୁରା ଖାଲି କୁହୁଡ଼ି ଆଉ କୁହୁଡ଼ି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ଦେଖନ୍ତୁ, ଏଇଟା ଯାଜପୁର କୁସୁମା ପାର୍କ। ଆମେ ଟିକେ ଏଠି ଗୁପଚୁପ୍ ଖାଇଦେବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୁପଚୁପ୍। ଭଲ ଲାଗିଲା ନା? ତ ଗୁପଚୁପ୍ ଖିଆ ଆମର ବର୍ତ୍ତମାନ ସରିଯାଇଛି। ଆମେ ବର୍ତ୍ତମାନ ଚାଲିଲୁ ଘର। ଘରେ ପହଞ୍ଚିଲା ପରେ ତାକୁ ନେଇକି ତାଙ୍କ ଘରେ ଛାଡ଼ିବି। ତ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆମ ଘରେ ମୋ ବୋଉ କ'ଣ କରୁଛି। ହଁ।
ଠାକୁରଙ୍କୁ ଜୁହାର ହଉନ ଆସିକି।
ମୋ ବୋଉ ତାର 12ଟା ବାଜିଲାଣି, ଠାକୁର ପୂଜା କରୁଛି, ସରିନି ତାର।
ଆଉ 12ଟା ବାଜିଲା, କଣ ହେଲା?
ରେଣୁ ଆସି ଘରେ ପହଞ୍ଚି ଯାଇଛି।
ଇଏ ମୋ ମମି।
ଡାଇରେକ୍ଟ ତା ମମି ପାଖରେ ଯାଇଛି।
ହଁ, ଗାଧେଇକି ହାଇ କରିଦଉନୁ।
ଆମ ସେଉ ବାଲି।
ନା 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 ନା, ହାତ ଅଳ୍ପ ଟିକେ।
ଚୁଟି ଅସନା ହେଇଯାଇଛି।
କଣ ହେଲା କି?
କଣ ହଉଛି? ଭିଡିଓ ତ ହଉଛି, ହଉଛି, ଆଉ କଣ ହଉଛି? ଇଜ୍ଜତ ତ ଯାଉଛି, ଯାଉ, ଆଉ କଣ?
ଭାଇ, ଭଲରେ ଆସିଲ?
ହଁ, ଆଉ ରେଣୁ ଘରେ ପହଞ୍ଚିଗଲେ, କଣ କହୁନାହାନ୍ତି ଆପଣ, କେତେ ଖୁସି?
ଦିଦି ଘରେ ଆସି ପହଞ୍ଚିଲା, ଖୁସି ଆଉ।
ଏତେ ଖୁସି ଯେ କହିପାରିବିନି।
ପାଣିପୁରୀ ଦେଖି
ଆଉ ତମେ କୁହ। କେମିତି ଲାଗିଲା?
ନା, ଆମେ
ମୁଁ ଏତେ ବାଟ ବସି ବସି ଆଇ, ମୋର କେମିତି ଲାଗିଲା ମତେ? ମୋ ଦର୍ଜ ପୁରା ଗୋଡ଼ ହାତ।
ଆଉ
ଆଉ କଣ?
ଆଜି ପାଇଁ ଭିଡ଼ିଓ ଏତିକି, ଆଉ କଣ କହିବି ଆଉ? ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି।
ଚାଲ ସେଠିକି ଯିବା। ଛାତ ଉପରେ ଯିବୁ, ଆସୁନ। ତମେ ଯିବ ନା ଦି ଛାତ?
ଦେଖନ୍ତୁ, ଆଜି ଆମ ପିଇସାଙ୍କର ଛାତ ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ, ଦେଖିବା କେତେ କାମ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଏପଟେ କାମ ଚାଲିଛି।
ବର୍ତ୍ତମାନ ଆମର ଆଉ ଗୁଆ ଘିଅ କରୁଛି ବୋଲି ଭାବିଲୁ। ମୁଁ କ'ଣ କ୍ୟାମେରାମ୍ୟାନ୍? ଏ ରୋଜି ଖାଉଛି ଦେଖନ୍ତୁ। ହେଲା।
ୟୁଟ୍ୟୁବର।